ମୋର ଯାହା ଅନୁଭୂତି, ଆଜିକାଲିର ନୁହଁ, 1980 ମସିହାରୁ ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ ସହିତ ଯେତେବେଳେ ସମ୍ପର୍କ ସ୍ଥାପନ ହେଲା, ସେ ମାଧ୍ୟମ ହେଉଛି ଏକମାତ୍ର ଶରତ ପାଇକରାୟ। ଶରତ ପାଇକରାୟ MLA ପାଇଁ ଲାଗିଲେ, ସେତିକିବେଳେ ଆମେ ଚାଲିଲୁ ତାଙ୍କ ସହିତ। ବିଜୁବାବୁଙ୍କ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇଲୁ ନବୀନ ନିବାସରେ। ଥରେ ନୁହଁ, ଅନେକ ବାର ମଧ୍ୟ ଯାଇଛୁ। ଏବଂ ବିଜୁବାବୁ ଭଳି ଜଣେ ବରିଷ୍ଠ ନେତୃତ୍ୱ ନେଲା ଭଳି ବ୍ୟକ୍ତିତ୍ୱ ଓଡ଼ିଶାରେ ଜନ୍ମ ହେବା ବିରଳ। କାହିଁକିନା ସେଭଳି ନେତା କେବେ ଜନ୍ମ ନେବେ ନାହିଁ। କାରଣ ଏତେ ସ୍ପଷ୍ଟବାଦୀ, ଏତେ ଅମାୟିକ ଲୋକ ଏବଂ ଏତେ ଭଲ ପାଇବା ତାଙ୍କର ଥିଲା, ଯେଉଁଟାକି ଓଡ଼ିଶା କ'ଣ, ସମଗ୍ର ଭାରତବର୍ଷର ଜନସାଧାରଣ ମଧ୍ୟ ତାକୁ ଜାଣନ୍ତି। ଆଉ ବିଶେଷ କରି ମୋର ଯେତିକି ଅନୁଭୂତି ତାଙ୍କ ସଂସ୍ପର୍ଶରେ ଆସିବା, ଭଲ ପାଇବା, ଗୋଟେ ପ୍ରୋଗ୍ରାମ ଆମେ କରିଥିଲୁ 1985 ମସିହାରେ। ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୋଟେ ଶରତ ପାଇକରାୟ ଜିଦି କଲେ ତାଙ୍କୁ ତରାବୋଇ ନେବା ପାଇଁ, କିନ୍ତୁ ମୁଁ ସେତେବେଳେ ଜିଦି କଲି ବଡ଼ତୋଟା ନେବା ପାଇଁ। ସେଠି ବିଜୁବାବୁ ନିଜେ ନବୀନ ନିବାସ ଭିତରେ କହିଲେ, ଆରେ ତମ ଦୁଇ ଜଣଙ୍କ ଭିତରେ କାହିଁ ପାଟିତୁଣ୍ଡ ହେଉଛି? ମୁଁ ତତେ ଜବାବ ଦେଲି, ମୁଁ ବଡ଼ତୋଟା ନିଶ୍ଚିତ ଯିବି। କାହିଁକିନା ସେତେବେଳେ ମୁଁ ବଡ଼ତୋଟାରେ ଯେତେବେଳେ ତା ପୂର୍ବରୁ ସରପଞ୍ଚରେ ଛିଡ଼ା ହେଇଥାଏ, ବଡ଼ତୋଟାରୁ ମୋତେ 92% ଭୋଟ ମିଳିଥିଲା। ସେଇଥିପାଇଁ ବଡ଼ତୋଟାକୁ ମୁଁ ବହୁତ ଭଲ ପାଏ। ମୋର ଜିଦି ଥିଲା ଯେ ବଡ଼ତୋଟାକୁ ନିଶ୍ଚିତ ବିଜୁବାବୁଙ୍କୁ ଥରେ ଆଣିବି ଏବଂ ମହାବୀରଙ୍କ ନିକଟରେ ବିଜୁବାବୁଙ୍କୁ ନେବାର ଗୋଟେ ସୁଯୋଗ ମୁଁ ପାଇଛି। ଆଉ ସେଭଳି ଲୋକ ଜନ୍ମ ହେବା ବିରଳ, ସେଭଳି ନେତା ମଧ୍ୟ ଜନ୍ମ ହେବା ବିରଳ। ସେ ନେତାଙ୍କ ବାବଦ ନେଇକି କହିଲେ ତ ସରିବନି। ବହୁତ ଭଲ ଲୋକ ଥିଲେ ବିଜୁବାବୁ। ବିଜୁବାବୁଙ୍କ ଭଳି ଲୋକ ମିଳିବା ବଡ଼ କଷ୍ଟକର। ଆଉ ଯେତେବେଳେ ସେ ଯାହା କହିଛନ୍ତି, ତାକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଓ ଓଡ଼ିଶା କହିଲେ ତାଙ୍କର ଜୀବନ, ଓଡ଼ିଆ କହିଲେ ତାଙ୍କ ଜୀବନ। ଆଉ ଆମକୁ ଏତେ ଭଲ ପାଆନ୍ତି ସଦାବେଳେ। ନିର୍ବାଚନରେ ଯେଉଁଠି ଯିବେ, ତା ପରେ ପରେ ଯେତେବେଳେ ନିର୍ବାଚନ ହେଲା, ଆପଣଙ୍କର ଖୋର୍ଦ୍ଧାରେ ଗୋଟେ ବାଇ ଇଲେକ୍ସନ୍ ହେଲା, ସ୍ୱର୍ଗତ ଏଇ ବର୍ତ୍ତମାନ ଅଛନ୍ତି ପ୍ରସନ୍ନ ପାଟଶାଣୀ। ପ୍ରସନ୍ନ ପାଟଶାଣୀ ସେତେବେଳେ ହାତୀ ଚିହ୍ନରେ ଛିଡ଼ା ହେଇଥାନ୍ତି। ବିଜୁବାବୁଙ୍କର ଆମେ ଦେହ ରଖି ରହିଲା ବେଳେ ଆମେ ଗଣ୍ଡିଏ ଲୋକ ଥିଲୁ ଜଟଣୀର। ଶରତ ପାଇକରାୟ ଥିଲା, ମୁଁ ଥିଲି ଏବଂ ସ୍ୱର୍ଗତ ବିଭୂତି ମିଶ୍ର, ସେ ମରିଗଲେଣି, ସିଏ ମଧ୍ୟ ଆମ ସାଙ୍ଗରେ, ଏବଂ ଅକ୍ଷୟ ମଙ୍ଗରାଜ ଖୁଦୁପୁର। ଏ ଚାରିଟି ଲୋକ ଜଟଣୀରୁ କହିଲେ ବିଜୁବାବୁଙ୍କର ଆମେ ଖାସ୍ ଲୋକ। ଯେତେବେଳେ ଯେଉଁଠିକି ଯିବେ ଆମକୁ ଡାକିବେ ଏବଂ ସିଏ ତାଙ୍କ ରଥରେ ବସିକି ଯିବେ, କଳିଙ୍ଗ ରଥରେ, ଆମେ ଆମ ଗାଡ଼ିରେ ଯିବୁ। ବହୁତ ସୌଭାଗ୍ୟ ଅର୍ଜନ କରୁଛୁ ବିଜୁବାବୁଙ୍କ ସଂସ୍ପର୍ଶରେ ଆସିକି, କାହିଁକିନା ସେଭଳିଆ ନେତା ତ ଆମେ କେବେ ଦେଖିନାହୁଁ କି ସେ ଜନ୍ମ ହେବା ମଧ୍ୟ ବିରଳ। ଏଇଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାର ଗୋଟେ ସୁଯୋଗ ମୋତେ ମଧ୍ୟ ମିଳିଥିଲା ସେତେବେଳେ। ସେଭଳି ଲୋକ କ'ଣ ଆଉ ଆସିବେ ନା ସେଭଳି ନେତାଙ୍କ ସଂସ୍ପର୍ଶରେ ଆମେ ଆସିପାରିବୁ ନା ସେଭଳି ନେତା କ'ଣ ଆଉ ଓଡ଼ିଶାରେ ଜନ୍ମ ନେବେ? ତେଣୁ ବିଜୁବାବୁଙ୍କ ସଂସ୍ପର୍ଶରେ କ'ଣ ମୁଁ କହିବି ତ କହିଲେ ତ ସରିବନି। ଅନେକ କଥା ତାଙ୍କ ବାବଦ ନେଇକି ରହିଛି। ତାଙ୍କ ପାଖରେ ବସି ଖାଇବା, ବସି କଥା ହେବା, ଅନେକ କଥା ହେଇଛି ବହୁତ। ଯେତେବେଳେ ଯାହା ଜଟଣୀର ସମସ୍ୟା କହିଲେ, ପ୍ରଥମ ଲୋକ ଆମେ ତାଙ୍କ ପାଖରେ ଯାଇକି ପହଞ୍ଚୁ ବିଜୁବାବୁଙ୍କ ପାଖରେ, ଏୟା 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 ହେଇଛି, କ'ଣ କରାଯାଇପାରିବ? ସେ ଆମକୁ ବୁଝେଇକିରି କହନ୍ତି, ତମେ କେଉଁଠି ବିଶୃଙ୍ଖଳା କରିବ ନାହିଁ, ଯାହା ଯେତେବେଳେ ଯେଉଁ ସମସ୍ୟା ଆସିକି ପହଞ୍ଚିବ ମୋତେ କହିବ, ସେଇଟା ମୁଁ କରିବି। ସେତେବେଳେ ସେ ପାୱାରରେ ନଥିଲେ, କିନ୍ତୁ ପାୱାରରେ ନଥିଲେ ମଧ୍ୟ ସେ ଏଭଳି ବ୍ୟକ୍ତିତ୍ୱ, ସେ ଯାହାକୁ ଯାହା କହିଦେଉଥିଲେ ମଧ୍ୟ କାର୍ଯ୍ୟକାରୀ ହେଉଥିଲା। ଇଏ ହେଉଛି ବିଜୁବାବୁଙ୍କ ଜୀବନୀ। ବିଜୁବାବୁଙ୍କ କଥା କ'ଣ ଅସରନ୍ତି କଥା।